ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝରରେ ଟ୍ରେନ ଧକ୍କାରେ ମାଇ ହାତୀ ଏବଂ ଦୁଇ ଶାବକ ମୃତ୍ୟୁ ଘଟଣାରେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। କେନ୍ଦୁଝର ଡିଏଫ୍ଓ ଏବଂ ଆରସିସିଏଫ୍ ଘଟଣାର ତଦନ୍ତ କରୁଥିବା ବେଳେ ସିସିଏଫ୍ ଏହାର ମନିଟରିଂ କରୁଛନ୍ତି। ଉକ୍ତ ଅଞ୍ଚଳରେ ହାତୀଙ୍କ ଉପସ୍ଥିତି ନେଇ ରେଳ ବିଭାଗକୁ ସୂଚନା ଦିଆଯାଇଥିଲା। ଏହା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇନଥିଲା। 60 କିଲୋମିଟର ସ୍ପିଡ୍ରେ ଟ୍ରେନ୍ ଗତି କରୁଥିଲା। ରେଳ ବିଭାଗକୁ ଅବଗତ କରାଯିବା ସତ୍ତ୍ୱେ କି ପଦକ୍ଷେପ ନିଆଯାଇଥିଲା, ସେ ନେଇ ଜଣାଇବାକୁ ଚକ୍ରଧରପୁର ଡିଆର୍ଏମ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି କେନ୍ଦୁଝର ଡିଏଫ୍ଓ। ପିସିସିଏଫ୍ କହିଛନ୍ତି, ଉକ୍ତ ଅଞ୍ଚଳରେ ହାତୀ ମୃତ୍ୟୁକୁ ରୋକିବା ଲାଗି ସୋଲାର ତାରବାଡ଼ ଲଗାଯିବ। ରେଳ ଲାଇନ୍ ପାର୍ଶ୍ୱରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଏହି ସୋଲାର ତାର ଲଗାଯିବ। ଏଥିପାଇଁ ଖୁବ୍ଶୀଘ୍ର କାମ ଆରମ୍ଭ ହେବ ବୋଲି ପିସିସିଏଫ୍ ଶଶୀପଲ କହିଛନ୍ତି।
ଆମର ଲୋକାଲ ଡିଏଫ୍ଓ ଆଉ ଆରସିସିଏଫ୍ ଫିଲ୍ଡ ଲେଭେଲରେ ତଦନ୍ତ କରୁଛନ୍ତି। ସେ ତଦନ୍ତକୁ ଆମର ଯେଉଁ ଆମ ଅଫିସରେ ଯିଏ ଚିଫ୍ କନଜରଭେଟର ଅଛନ୍ତି, ସେ ତାକୁ ମନିଟର କରୁଛନ୍ତି। ଟ୍ରେନ୍ ପ୍ରାୟ 60 କିଲୋମିଟର ସ୍ପିଡ୍ ପାଖାପାଖି ଯାଉଥିଲା। ତା ଅର୍ଥ ଟ୍ରେନ୍ର ସ୍ପିଡ଼ଟା କମିଲା ନାହିଁ। ସୋ ଯାହା ବର୍ତ୍ତମାନ ଲାଗୁଛି, କିଛି ତାଙ୍କର ଲେଭେଲରୁ ଟ୍ରେନ୍ ଡ୍ରାଇଭରକୁ କମ୍ୟୁନିକେସନ୍ ଭିତରେ କିଛି ଅସୁବିଧା ହେଇଛି। ସୋ ତାଙ୍କ ଲେଭେଲରେ ବି ସେ ବି ତାକୁ ତଦନ୍ତ କରୁଛନ୍ତି।
ଅଧିକ ଆଲୋଚନା କରିବା, କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଭୟ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି କେନ୍ଦୁଝର ଡିଏଫ୍ଓ ଏ ଘଟଣାରେ ଏବଂ ଏ ନେଇକି କ'ଣ ସବୁ ପଦକ୍ଷେପ ନିଆଯିବ, ସେ ନେଇକି ଅଧିକ ସୂଚନା ଆପଣଙ୍କଠୁ।
ବନ୍ଦିତା, ଯାହା ଆମେ ଡିଏଫଓଙ୍କ ସହ ଯୋଗାଯୋଗ କରିଥିଲେ ଏ ସମ୍ପର୍କରେ, ତାଙ୍କ କହିବା କଥା ଗତ 19 ତାରିଖ ରାତିରେ ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ଟର ବାହାପଳି ବେଢ଼ାଟିଙ୍ଗରେ ଯୋଉ ଟ୍ରେନ ଧକ୍କାରେ ତିନିଟି ହାତୀଙ୍କ ମୃତ୍ୟୁ ଘଟିଥିଲା, ସେଥିରେ ଆରସିସିଏଫ, ପିସିସିଏଫ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ପିସିସିଏଫ ଯାହା କହୁଥିଲେ ଯେ ଗତିବିଧି, ଟ୍ରେନ ଗତିବିଧି ଉପରେ ସେ ସନ୍ତୁଷ୍ଟ ନଥିଲେ। ଏ ସମ୍ପର୍କରେ ଡିଏଫଓ ଚକ୍ରଧରପୁର ଡିଆରଏମ୍ କୁ ଏକ ଚିଠି ଦେଇଛନ୍ତି, କିନ୍ତୁ କାରଣ ଦର୍ଶାଅ ନୋଟିସ ଦେଇଛନ୍ତି। ସିନିୟର ଡିଭିଜନାଲ ଅପରେସନ ମ୍ୟାନେଜର ଚକ୍ରଧରପୁର କାରଣ ଦର୍ଶାଅ ନୋଟିସ ଦେଇଛନ୍ତି। ଯେହେତୁ ସିନିୟର ଡିଭିଜନାଲ ଅପରେସନ ମ୍ୟାନେଜର ରେଳ ଚଳାଚଳ ସମସ୍ତ ଗତିବିଧି ଉପରେ ନଜର ରଖିଥାନ୍ତି, କେଉଁଠି କେତେ ସ୍ପିଡରେ ରେଳ ଚଳାଚଳ କରିବ ଏବଂ ସେ ସମ୍ପର୍କରେ ତାଙ୍କର ସବୁ ଗତିବିଧି ରଖନ୍ତି, ତେଣୁ ତାଙ୍କୁ ବର୍ତ୍ତମାନ ଗୋଟେ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି ଏବଂ ଏହାପରେ ଏ ସମ୍ପର୍କରେ ଗୋଟେ କେସ୍ ମଧ୍ୟ ରୁଜୁ କରାଯିବ। ଏବଂ ତାଙ୍କର କହିବା କଥା ଯେ ଏହାପରେ ମଧ୍ୟ ସେ ସମ୍ପୃକ୍ତ ରେଞ୍ଜରକୁ ମଧ୍ୟ ଶୋକଜ ନୋଟିସ ମାଗିବେ। ତ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିଛି ଏବଂ ଏହାପରେ ଯାହା ହବ ପରେ ଜଣାପଡିବ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ।